ଭୟ ଘାରିଛି। ତେବେ ରାଜ୍ୟରେ ଆଉ ୫ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ୧୪କୁ ବୃଦ୍ଧି ପାଇଛି।
ତେବେ ଗତକାଲି ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଏହା ପୂର୍ବରୁ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପ୍ରଥମେ 2 ଜଣ, ତାପରେ 2 ଜଣ ଏବଂ ତାପରେ 4 ଜଣ ଏବଂ ଜଣେ ଚିହ୍ନଟ ହୋଇଥିଲେ ଗତକାଲି ଏବଂ ଆଜି 5 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ଖାଲି ସରକାରଙ୍କ ପାଇଁ ନୁହେଁ, ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି ସମସ୍ତଙ୍କ ପାଇଁ କି ଯେଉଁଭଳି ଭାବରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଏହାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ବିଭାଗ।
ଯେଭଳି ଭାବରେ ସବୁ ସ୍ଥାନମାନଙ୍କରେ ଓମିକ୍ରନ୍ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି, ଆଉ ଖାସ କରିକି ରାଜ୍ୟରେ ମଧ୍ୟ ବର୍ତ୍ତମାନ ୫ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ମୋଟ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ୧୪କୁ ବୃଦ୍ଧି ପାଇଛି। ଏବେ ସ୍ଥିତି ଯଦି ଦେଖିବା ଗମ୍ଭୀର ଆଡ଼କୁ ଯାଉଛି, କାରଣ ୧୪ ଜଣ ସଂକ୍ରମିତ ବର୍ତ୍ତମାନ ରାଜ୍ୟରେ ଏବଂ ଏ ଦିଗ ପ୍ରତି ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଆଗକୁ କିଭଳି ନିଷ୍ପତ୍ତି ନେବେ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସଜାଗ ରହିଛନ୍ତି ଏବଂ ସବୁ ଦିଗ ପ୍ରତି ବର୍ତ୍ତମାନ ସତର୍କ ଆଉ ସଚେତନ ମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି।
ତେବେ କେଉଁଠାରୁ ଏ ଆକ୍ରାନ୍ତମାନେ ଆସିଛନ୍ତି ସେ ସମ୍ପର୍କରେ ତମାମ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜେଶ ଅଛନ୍ତି। ରାଜେଶ, ବର୍ତ୍ତମାନ ଆଉ ୫ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଆଉ ୫ ଓମିକ୍ରନ୍ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଏଇ ଯୋଉ ଓମିକ୍ରନ୍ ରୋଗୀ ଚିହ୍ନଟ ହୋଇଛନ୍ତି, 18 ଜଣ ଯୋଉମାନେ ବିଦେଶ ଫେରନ୍ତା, ଯାହାଙ୍କର ପଜିଟିଭ ରିପୋର୍ଟ ଆସିଥିଲା, ଇଏ ସେଇମାନଙ୍କ ମଧ୍ୟରୁ କି ନୂଆ ଫ୍ରେଶ ରିପୋର୍ଟ ଏଇଟା ତା ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ। ଆଉ କିଛି ସମୟ ପରେ ଜନସ୍ୱାସ୍ଥ୍ୟ ବିଭାଗ ଏ ସମ୍ପର୍କରେ ସବିଶେଷ ବିବରଣୀ ଦେବ। କିନ୍ତୁ ଆମେ ଏତିକି କହିପାରିବା ଯେ ରାଜ୍ୟରେ ଯୋଉ 9 ଜଣ ରୋଗୀ ପ୍ରଥମ ଚିହ୍ନଟ ହୋଇଥିଲେ, ସବୁଦିନ ପୂର୍ବରୁ 4 ଜଣ ଚିହ୍ନଟ ହୋଇଥିଲେ, ପ୍ରଥମେ ଜଣେ, ତାପରେ 4, କିନ୍ତୁ ଆଜି 5 ଜଣ ଏକା ସାଙ୍ଗେ ଚିହ୍ନଟ ହୋଇଛନ୍ତି। ଏଇ 5 ଜଣ ହୁଏତ ଯୋଉମାନେ ପଜିଟିଭ ଥିଲେ ତାଙ୍କର କଣ୍ଟାକ୍ଟରେ ଆସିକି ହୋଇଥାଇ ପାରନ୍ତି, କିମ୍ବା 18 ଜଣ ଯୋଉମାନେ ଫେରିଥିଲେ ଯାହାଙ୍କର ପଜିଟିଭ ଥିଲା ସେମାନଙ୍କର ଓମିକ୍ରନ୍ ଭ୍ୟାରିଏଣ୍ଟ, ତାହା ସ୍ପଷ୍ଟ ହୋଇନାହିଁ। ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ ଏଇ ଯୋଉ ନୂଆ ଫ୍ରେଶ 5ଟି କେସ୍ ଆସିଛି କାହା କଣ୍ଟାକ୍ଟରୁ କିମ୍ବା ଏମାନେ ଫରେନ୍ ରିଟର୍ଣ୍ଣି। ତେଣୁ ଆମେ ଏତିକି କହିପାରିବା ଯେ ସତର୍କ ରହିବାକୁ ପଡିବ। ଅଲରେଡି ଓଡିଶାରେ ପ୍ରବେଶ କରିସାରିଲାଣି ଓମିକ୍ରନ୍ ରୋଗୀ।
କିନ୍ତୁ ରାଜେଶ, ଯେଉଁଭଳି ଭାବରେ ଗୋଟେ ଚିନ୍ତାର ବିଷୟ ଥିଲା କି ଓମିକ୍ରନ୍ ଅଧିକ ମାତ୍ରାରେ ସଂକ୍ରମଣ ବୃଦ୍ଧି କରୁଛି ଏବଂ ତାହା ହିଁ ସତ୍ୟ ହେଉଛି, ବର୍ତ୍ତମାନ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହାପରେ ପରବର୍ତ୍ତୀ ସମୟରେ ସରକାର କିଛି କଟକଣା ଜାରି କରିପାରନ୍ତି କି? ଲକଡାଉନ, ସଟଡାଉନ ଭଳି ପରିସ୍ଥିତି ପୁଣି ସୃଷ୍ଟି ହୋଇପାରେ କି?
ଯେମିତିକି ଆମେ କହିପାରିବା, 2 ଦିନ ତଳେ ସ୍ୱାସ୍ଥ୍ୟ ବିଭାଗ ଆକଳନ କରିଥିଲା ଯେ ଫେବୃଆରୀ ମାସରେ ଓଡିଶାରେ ଓମିକ୍ରନର ସଂକ୍ରମଣ ପିକ୍ ରହିପାରେ। ସେଇ ଆକଳନ ଏବେ ଧୀରେ ଧୀରେ ସତ ହେବାକୁ ଯାଉଛି। କାରଣ ଦେଖନ୍ତୁ, ଏଇଟା ଡିସେମ୍ବର ଏଣ୍ଡ ହେଲାଣି, 15 ଜଣ, ଆଜି 5 ଜଣ ବାହାରିଛନ୍ତି, ପୂର୍ବରୁ ଟୋଟାଲ 14 ଜଣ। ସେଇ ହାରରେ ଯଦି ବୃଦ୍ଧି ପାଇଲା, ମଲ୍ଟିପ୍ଲାଏ ହେଲା, ତାହେଲେ ଜାନୁଆରୀ ମାସ ଅଛି ଏବଂ ଫେବୃଆରୀ ମାସ ମଧ୍ୟ ଅଛି। ତେଣୁ ଏବେ ବି ଓମିକ୍ରନ୍ ବ୍ୟାପିବା ପାଇଁ ଆହୁରି 55 ଦିନ ବାକି ରହିଛି। ତେଣୁ ଏଇ 55 ଦିନ
ନିହାତି ଭାବରେ ରାଜେଶ, ଯଦି ଦେଖିବା ସାରା ବିଶ୍ୱରେ ବର୍ତ୍ତମାନ ଆତଙ୍କ ଖେଳାଉଛି ଏହି ଭୂତାଣୁ, ଆଉ ଯଦି ଦେଖିବା ଭାରତରେ ମଧ୍ୟ ଏହା ଚିନ୍ତା ବଢିବାରେ ଲାଗିଛି। ଆଉ ଅନ୍ୟପଟେ ଯଦି ଦେଖିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମଧ୍ୟ ଚମକାଇଲା ଭଳି ବୟାନ ଦେଇଥିଲେ। ସେ କହିଛନ୍ତି କି ଯେଭଳି ଭାବରେ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛି, ତେବେ ବର୍ତ୍ତମାନ ଯୋଉ ଚିହ୍ନଟ ହୋଇଛନ୍ତି ୫, ତେବେ ଆମେ ଗୋଟେ ପ୍ରକାର କହିପାରିବା କି ରାଜେଶ ଏହା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଷ୍ଠୀ ସଂକ୍ରମଣ ହବ। ଯେପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ନ ହୋଇଛି ସେ ପର୍ଯ୍ୟନ୍ତ ହର୍ଡ ଇମ୍ୟୁନିଟି ହେବ ନାହିଁ। ଯେପର୍ଯ୍ୟନ୍ତ ଏହା ଟପରେ ନ ପହଞ୍ଚିଛି ସେତେବେଳେ ଫଲ୍ ହବ ନାହିଁ। ଏଇଟା ହଉଛି ଗୋଟେ କାଲକୁଲେସନ, ମେଡିକାଲ ମ୍ୟାଥମେଟିକ୍ସ ଯାହାକୁ କୁହାଯାଏ, ଏଇଟା ସେଇ ପ୍ରୋସେସରେ ହିଁ ଚାଲିଛି। ତେଣୁ ସମସ୍ତଙ୍କୁ ଯେପର୍ଯ୍ୟନ୍ତ ଏଇ ଭ୍ୟାରିଆଣ୍ଟ ଟଚ୍ ନ କରିଛି ବା ଆକ୍ରାନ୍ତ ନ କରିଛି ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ସମସ୍ତଙ୍କୁ ଏଇଭଳି ପରିସ୍ଥିତି ସମ୍ମୁଖୀନ ହେବାକୁ ପଡିବ ଏବଂ ଲଢିବାକୁ ପଡିବ, ଜିତିବାକୁ ପଡିବ ଆମର ଭବିଷ୍ୟତର ପିଢି ରକ୍ଷା କରିବାକୁ ହେଲେ। ଏବଂ ଆମକୁ ମଧ୍ୟ ସତର୍କତାମୂଳକ ସହିତ ଅନେକ କିଛି କୋଭିଡ ସରକାରୀ ନିୟମ ମାନିବାକୁ ପଡିବ, ଯାହା ବାରମ୍ବାର ସରକାର କହୁଛନ୍ତି। କିଛି ନୁହଁ, ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ଯଦି ଆପଣ ଏତିକି କରିପାରିବେ ତାହେଲେ ଆପଣ ସଂକ୍ରମଣରୁ ବଞ୍ଚି ପାରିବେ। କିନ୍ତୁ ଆପଣ ଯଦି ଭିଡକୁ
କିନ୍ତୁ ରାଜେଶ, ଗୋଟେ କଥା, ଓମିକ୍ରନ୍କୁ ରୋକିବା ପାଇଁ କି ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଲେଣି? ଯେମିତି ଭାବରେ ରାଜ୍ୟ ସରକାର ଘୋଷଣା କରୁଛନ୍ତି ବା ସ୍ୱାସ୍ଥ୍ୟ ବିଭାଗ ଘୋଷଣା କରୁଛି କି ଟ୍ରାକିଂ, ଟ୍ରେସିଂ ଆଉ ସର୍ଭିଲାନ୍ସକୁ ଗୁରୁତ୍ୱ ଦିଆଯାଉଛି, ବାସ୍ତବରେ ସେ ଘଟଣା ସତ୍ୟ ରହୁଛି କି? ସେଇଭଳି ଭାବରେ କଟକଣା ଜାରି କରାଯାଉଛି କି ଏବଂ ଟ୍ରାକିଂ, ଟ୍ରେସିଂ ଆଉ ସର୍ଭିଲାନ୍ସକୁ ଗୁରୁତ୍ୱ ଦିଆଯାଉଛି କି? କାରଣ ରେଲୱେ ଷ୍ଟେସନ କଥା କୁହନ୍ତୁ କିମ୍ବା ଯେଉଁ ଏୟାରପୋର୍ଟ କଥା କୁହନ୍ତୁ, ଯେଉଁଠି ବି ଦେଖନ୍ତୁ ସବୁଠି କ'ଣ ଚେକିଂକୁ କଡ଼ାକଡ଼ି କରାଯାଇଛି କି?
ଯଦି ଦେଖିବା ତାହେଲେ ଏୟାରପୋର୍ଟକୁ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ସେଭଳି ଆଖି ଦୃଶିଆ ଚେକିଂ କରାଯାଉ ନାହିଁ, ଏକଥା ସତ। ଯେହେତୁ ଏଇଟା ଗୋଟେ ହଉଛି ଫରେନ ରୁ ଆସୁଛି, ତେଣୁ ସରକାର ମୁଖ୍ୟତଃ ଏୟାରପୋର୍ଟ ଏବଂ ଯୋଉମାନେ ବିଦେଶ, ଖାସ କରିକି ଆଟ୍ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି ସେଇମାନଙ୍କ ଉପରେ ନଜର ରଖାଯାଉଛି। କିନ୍ତୁ ଟ୍ରେନରେ ଯେଉଁମାନେ ଟ୍ରାଭେଲ କରୁଛନ୍ତି, ଷ୍ଟେସନରୁ ଷ୍ଟେସନ କୁ ଟ୍ରାଭେଲ କରୁଛନ୍ତି, ସେମାନଙ୍କ ଉପରେ ନଜର ରଖାଯାଉ ନାହିଁ। ଏବେ ପ୍ରାଥମିକ ସ୍ତରରେ ଓଡ଼ିଶାରେ ତ ମାତ୍ର 14 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ଏବେଠୁ ଲକଡାଉନ କି ନାଇଟ୍ କର୍ଫ୍ୟୁ ଜାରି କରିବାର ଆବଶ୍ୟକତା ନାହିଁ। ଯଦି ଆବଶ୍ୟକ ପଡ଼ିପାରେ ତାହେଲେ ଫେବୃଆରୀ ଆରମ୍ଭ ବେଳକୁ ଦରକାର ପଡ଼ିପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବ୍ୟକ୍ତିଗତ ସଚେତନତା ହିଁ ରୋଗଠୁ ବଞ୍ଚେଇ ପାରିବ। ଏବଂ ଆପଣ ଯେତେ ଡେଭଲପ୍ଡ କଣ୍ଟ୍ରି ଦେଖନ୍ତୁ, ଆମେରିକା ହଉ କିମ୍ବା ହଉଛି ୟୁକେ ହଉ, ଯେକୌଣସି ବଡ ବଡ ଡେଭଲପ୍ଡ କଣ୍ଟ୍ରି ଦେଖନ୍ତୁ, ସମସ୍ତେ ସଂକ୍ରମଣର ଶିକାର ହୋଇଛନ୍ତି ସବୁ।
ଯଦି ରାଜେଶ ଆମେ ଦେଖିବା ଦିଲ୍ଲୀ ସରକାରଙ୍କର ଯୋଉ ଦିଲ୍ଲୀରେ ତ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି, ଆଉ ଦିଲ୍ଲୀ ସରକାର ଏହି ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗ୍ରେଡେଡ୍ ଆକ୍ସନ ରେସ୍ପନ୍ସ ପ୍ଲାନ୍ ଲାଗୁ କରିଛନ୍ତି। ତେବେ ଏ ଦିଗରେ ବର୍ତ୍ତମାନ ଆମ ରାଜ୍ୟ ସରକାର ଅଧିକ ମାନେ ଚିନ୍ତା ବିଚାର ବିମର୍ଶ କରିବା ଦରକାର, ଆଉ ଏଭଳି ପଦକ୍ଷେପ ନେଲେ ମେ ବି ଏହି ଗୋଷ୍ଠୀ ସଂକ୍ରମଣକୁ ଆମେ କାବୁ କରିପାରିବା।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ଯେଉଁଭଳି ପଦକ୍ଷେପ ନେଇଛନ୍ତି ତାର ଗୋଟେ ଛୋଟ ଉଦାହରଣ ନେବାକୁ ଚାହିଁବି। ନନ୍ଦନକାନନ ଯୋଉଠି ନୂଆ ବର୍ଷର ଅଧିକ ଭିଡ ରହେ, ନନ୍ଦନକାନନ କର୍ତ୍ତୃପକ୍ଷ ସୋମୋଟୋ ନନ୍ଦନକାନନ ବନ୍ଦ କରିଥିଲେ। ପ୍ଲାନେଟୋରିୟମକୁ ମଧ୍ୟ 31 ତାରିଖରୁ 2 ତାରିଖକୁ ବନ୍ଦ କରିଦିଆଯାଇଛି। ତା ସହିତ ଜଗନ୍ନାଥ ମନ୍ଦିର ବା ଯୋଉ ବଡ ବଡ ଦେବାଳୟ ଅଛି ସେଠି ମଧ୍ୟ ବନ୍ଦ କରିଦିଆଯାଇଛି। କିନ୍ତୁ ଯୋଉଠି ମ୍ୟାକ୍ସିମମ୍ କଂଗ୍ରିଗେସନ ହବାର ସମ୍ଭାବନା ରହୁଛି, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କିମ୍ବା ଲୋକାଲ ବଡି ହୁଅନ୍ତୁ, ସେମାନେ ସୋମୋଟୋ ବନ୍ଦ କରିଦଉଛନ୍ତି ଏଇ ସବୁ ଜାଗା।
ନିହାତି ଭାବରେ ରାଜେଶ, ଯାହା ଆମ ହାତରେ ରହିଛି ହେଲା ସତର୍କତା ଆଉ ସଚେତନତା। ଯେତେ ସତର୍କ ରହିବା ଏହି ଗୋଷ୍ଠୀ ସଂକ୍ରମଣରୁ ନିଜକୁ ବଞ୍ଚାଇ ପାରିବା। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।